ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜୟପୁର କୋଲର ଗ୍ରାମର ଗ୍ରାମଦେବତୀ ଆରାଧ୍ୟ ଦେବୀ ମା ବୁଢ଼ୀ ବାସୁଳେଇଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆନନ୍ଦ ଉଲ୍ଲାସ ତଥା ଭକ୍ତିମୟ ପରିବେଶରେ ସମାପିତ ହୋଇଯାଇଛି। ଚଳିତ ମାସ 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆୟୋଜିତ ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରତ୍ୟେକ ଦିନ ମା ବୁଢ଼ୀ ବାସୁଳେଇଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ବେଳେ 13 ତାରିଖ ସନ୍ଧ୍ୟାରେ ଆୟୋଜିତ ହରିକଥା ପ୍ରବଚନ କାର୍ଯ୍ୟକ୍ରମରେ ସମାଜ ସଂସ୍କାରକ ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ଅତି ସାବଲୀଳ ଭାବେ ହରିକଥା ଉପସ୍ଥାପିତ କରି ଶ୍ରଦ୍ଧାଳୁମାନଙ୍କ ହୃଦୟକୁ ଭକ୍ତିରସରେ ବାନ୍ଧି ରଖିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମନ୍ଦିରରେ ପୂଜା ପାଉଥିବା ପଥର ପ୍ରତିମୂର୍ତ୍ତିର ମା ଓ ଘରେ ଥିବା ଜନ୍ମଦାତ୍ରୀ ମା ଭିତରେ କୌଣସି ପାର୍ଥକ୍ୟ ନାହିଁ। ମାର ଚରଣରେ ମଥା ରଖିଦେଲେ ସବୁ ବିପଦ ଟଳିଯାଏ ବୋଲି ସମାଜ ସଂସ୍କାରକ ପଦ୍ମଶ୍ରୀ ବାବା ବଳିଆ ମତବ୍ୟକ୍ତ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇ ମାଙ୍କ ଆଶିଷ କାମନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।